ଆଜ୍ଞା, କ୍ଷମା କରିବେ, ମୋର୍ ନାଁ ବାସନ୍ତୀ ପ୍ରଧାନ, ଏମ୍ ଗଡ଼ପାଲି। ଆମର ଛୁଆମାନେ ପଢ଼ବାର୍ ନାଇଁ, ଆମକୁ ମାଷ୍ଟର ମଙ୍ଗଳବାର ଦିନେ ଦଉଁ, ଆର୍ ଆମର ଛୁଆମାନେ ସବୁ ମୁରୁଖ ହେବେ କେ? ତୁମେ ଯଦି ମାଷ୍ଟର ନାଇଁ ଦଉଛ ମଙ୍ଗଳବାର ଦିନେ, ଆମେ ରୋଡ ଛେକମୁ।
ଅସୁବିଧାଟା କ'ଣ?
ଅସୁବିଧାଟା କାଣା ହେଲା? ଛୁଆ ପାଠ ନାଇଁ ପଢ଼ବା ଆମର ଛୁଆମାନେ, ସବୁ ଛୁଆମାନେ ପଢ଼ି ହଉଛନ୍ କି ଖାଇ ଆବି ସ୍କୁଲ କେ ଆଜ୍ଞା। ବୋଲେ ମାଷ୍ଟର ଦଉନ୍ ଜାଣିଛ, 9 କ୍ଲାସ୍ ଯାକ ଚାରିଟା ମାଷ୍ଟର କେତେ ପାଠ ପଢ଼ାବି? ଆମେ ନେଲେ ରୋଡ ଛେକମୁ, ମଙ୍ଗଳ ଦଉ। ଚାରିଟା ମାଷ୍ଟର ବୋଇଲି ନ, ଆର୍ କେତେ ଥର କହିମି? ଆଉ ମୁଇଁ ମୁରୁଖ ହେଲେ ବିଲା ଜାନସି। ଆର୍ ଅନୁ କ୍ଷୟ ଯାଇ ଲେଖମି ପଛେ, ଆଉ ସବୁ ମାଷ୍ଟର ମାନଙ୍କୁ ଖେଦମୁ, ଗୁଠେ ନେଇ ଦେବୁ।
ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ। ଆଉ ଆଜି ବିଓ ଆଜ୍ଞା ଆସିଥିଲେ ଆଉ 3 ଦିନ ଟାଇମ୍ ଆମକୁ ଦେଇଛନ୍। 3 ଦିନ ଟାଇମ୍ରେ ମାଷ୍ଟର ଦେମୁ ବୋଲଛନ୍। ଯଦି 3 ଦିନ ଭିତରେ ଯଦି ମାଷ୍ଟର ନାଇଁ ଦେଲେ, ତାହେଲେ ଆମର ପ୍ରଦର୍ଶନ ଜାରି ରହେବା। ଜବ ତକ୍ ମାଷ୍ଟର ନାଇଁ ଦେବେ, ଆମେ ସ୍କୁଲ ବନ୍ଦ କରିବୁ। ମାଷ୍ଟର ଦେଲେ ଯାଇ ଚଲବା। ସ୍କୁଲ ଖୋଲି ଦଉଛେ ସରକାର, ମାଷ୍ଟର ନାଇଁ ଦେବା। ରନ୍ଧା ବଢ଼ାକେ ଇମ୍ପୋର୍ଟାନ୍ସ ଦେଲେ କାଣା ହେବା? ଆମର ଛୁଆ ପଢ଼ବାର୍ ଲାଗି ଆମକୁ ମାଷ୍ଟର ଦରକାର। ଆମକୁ ମାଷ୍ଟର ଦଉନ୍, ଆମକୁ ମାଷ୍ଟର ଦରକାର। ଯଦି 3 ଦିନ ଭିତରେ ଯଦି ନାଇଁ ଦେଲେ, ବିଓ ଆଜ୍ଞା ତାର କଥା ଯଦି ରକ୍ଷା ନାଇଁ କଲେ, ଆଗାମୀ ଦିନରେ ଆମର ଆନ୍ଦୋଳନ ଜାରି ରହିବ।
ଆଉ ଆଜିକା ଆମ ସ୍କୁଲରେ ତାଲା ପଡ଼ିଥିଲା। ସେଟା ଗୋଟେ ସାଇନ୍ସ ଟିଚର୍ ଲାଗି ଆମର୍ ତାଲା ପଡ଼ିଥିଲା, ଯେଉଁଟା ଦେଢ଼ ମାସ ହେଲାନ ସେ ଟିଚର୍କେ ନେଇ ନେଇଯାଉନ୍। ଆଉ ଇହାଚିନି ଆମେ ଟିଚର୍ ଟିଚର୍ ବୋଲୁଛୁଁ ବୋଲେ ଟିଚର୍ ଆମକୁ ନାଇଁ ଦେବା ବୋଲେ ସେଥିର୍ଲାଗି ଆମେ ତାଲା ପକେଇଥିଲୁ। ଆର୍ ଆଗ୍କେ ଆଜି ତାଲା ପକେଇଥିଲୁ ଆର୍ ଆଗ୍କେ କାଣା କାଣା ହେବା କିଏ ଜାନେ, ଦେଖିକରି ତାର୍ ପତର ଚତର। କ'ଣ ପ୍ରତିଶ୍ରୁତି ବୋଲେ ଆଜି ବିଓ ହେଇଥିଲେ ଆଉ ସେମାନେ ଆମକୁ କହିଲେ, ଆଜ୍ଞା ଏନ୍ତା ନାଇଁ କରୁନ୍, ତାଲା ନାଇଁ ପକାଉନ୍, ଛୁଆମାନଙ୍କର ଫ୍ୟୁଚର୍ ବର୍ବାଦ ହେବା। ଆପଣ ନିଜେ କମିଟି ସାଙ୍ଗେ ଯାଇକରି ଆପଣ କଥାବାର୍ତ୍ତା ହେନ୍ ଆର୍ ଇ ସିଷ୍ଟମ୍ରେ ନାଇଁ ରହୁନ୍ ବୋଇଲେ। ଯେ ଆମେ ବୋଇଲୁ, ନାଇଁ ଶୁଣବାର୍ ଆଜ୍ଞା ଆମର୍ କଥା, ଆମକୁ ଲିଖିତ ପ୍ରତିଶ୍ରୁତି ଦରକାର ବୋଇଲୁ। ଯେ ସେ ବୋଇଲେ, ଲିଖିତ ପ୍ରତିଶ୍ରୁତି ମୁଇଁ ଦେଇ ନାଇଁ ପାରେ ଆଜ୍ଞା, ମୁଇଁ ଫୋନ୍ କରିପାରମି ଡିଓ ଆଜ୍ଞାଙ୍କୁ, କଥା ହେବେ ବୋଲେ କଥା ହଉନ୍। ତ ସେମାନେ ଫୋନ୍ କଲେ ଆର୍ ମୋତେ ଯେତେବେଳେ ଫୋନ୍ ଧରେଇ ନେଲେ, ମୁଇଁ ତେରୁ କଥା ହେଲି। ତ ଡିଓ ଆଜ୍ଞା ବୋଇଲେ, ହେନ୍ତା ନାଇଁ କରୁନ୍ ଆଜ୍ଞା, ସ୍କୁଲ ତାଲା ନାଇଁ ଦଉନ୍, ଛୁଆମାନଙ୍କର ଫ୍ୟୁଚର୍କେ ଦେଖୁନ୍, ତାଲା ପକେଇ ନେଲେ ଠିକ୍ ନାଇଁ ହୁଏ। କେନ୍ତା କରବେ ସିନା ଆଜ୍ଞା, ଦେଢ଼ ମାସ ହେଲାନ ଆମର୍ ସ୍କୁଲରେ ଟିଚର୍ ନାଇଁ, ଆମେ କେନ୍ତା କର୍ମୁ? ଆମର୍ ଛୁଆମାନେ ବିନକୁହା ମୁରୁଖ ବାଗିର୍ ହିସାବେ ଅଛନ୍, ଆଉଛନ୍ ଆର୍ ଯାଉଛନ୍, ତ କେତେ ଦିନ ହିସାବରେ ରହେମୁ ବୋଲିକିରି ତାହାକୁ କହିଲି। ତେରୁ ସେ ଆଜ୍ଞା ବୋଇଲେ, ଆଜ୍ଞା ଆର୍ ଏତେ ଦିନ ହେଲାନ, ଆର୍ 3 ଦିନ 4 ଦିନ ମୁଇଁ କହୁଛେଁ, ଆର୍ 3-4 ଦିନ ଆମକୁ ଟାଇମ୍ ଦଉନ୍, ମୁଇଁ ଆପଣଙ୍କୁ ଯେନ୍ତା କରି ହଉ ଟିଚର୍ ଦେମି, ନାଇଁ ହେଲେ ଆପଣଙ୍କର୍ ଗାଁରେ ଯେନ୍ ଟିଚର୍ ଥିଲେ ସେ ଟିଚର୍କେ ହେଲେ ମୁଇଁ ଆପଣଙ୍କୁ, ଯଦି ନ ଟିଚର୍ ଦେଲେ ତାପରେ ଆଗ୍କେ ତୁମେ ଜାଣା କରବ, ମୁଇଁ ତୁମର୍ ସାଙ୍ଗେ ଯିମି, ସହଯୋଗ କର୍ମି ତୁମକୁ ବୋଲିକରି ଯେତେବେଲେ କହିଲେ, ତାପରେ ଆମେ କମିଟିର ପିଲାମାନେ ସବୁ କଥାବାର୍ତ୍ତା ହେଇକରି ସ୍କୁଲ କମିଟିର ଆଉ ଆଜ୍ଞା ହେଡ଼୍ ଆଜ୍ଞା ଯେନ୍ ଅଛନ୍ ଆମର୍ ଓକିଲାଲ ମ୍ୟାଡ଼ାମ୍, ତାଙ୍କର୍ ସାଙ୍ଗେ କଥାବାର୍ତ୍ତା ହେଇକରି ସେଟା ସ୍କୁଲକେ ତାଲା ଯେନ୍ ଦିଆ ହେଇଥିଲା ଖୋଲି ନେଲୁ। ସେମାନେ 3 ଦିନ ଭିତରେ ଯେନ୍ ଦେମୁ ବୋଲିଛନ୍, ଯଦି ଟିଚର୍ ନାଇଁ ଦେଲେ ଆର୍ ନାଇଁ ଦେବେ ବେଲେ ମୁଇଁ କହୁଛେଁ, ଆମର୍ ଗାଁ ବାଲେ କହୁଛନ୍, କମିଟି କହୁଛେ, ଲାଷ୍ଟକେ ବଡ଼ ଆକାରେ ଆନ୍ଦୋଳନଟେ କରି କରି ପୁରା ରାସ୍ତାକେ ପୁରା ବନ୍ଦ କରିନେମୁ, ଆର୍ ଜାଣା ହେଲେ ଛଡ଼ା ନାଇଁ ଯାଏ।
ତ ମୁଁ ଆସିଥିଲି, ସମସ୍ତଙ୍କ ସାଙ୍ଗେ କଥା ହେଲି। ଆମର ଭିଲେଜ SMC committee ଧରିକି ଗାର୍ଡ଼ିଆନ୍, ପ୍ୟାରେଣ୍ଟ, ଟିଚର ଆସୋସିଏସନ୍ ବି ଥିଲେ ଏବଂ ସେମାନେ ଯେନ୍ଟା କହୁଛନ୍ ଟିଚର ଅସୁବିଧା, ସେଟା ମୁଁ ହାୟର ଅଥରିଟିକୁ ଜଣେଇ ଦେଇଛି ଏବଂ ସାର୍ 2-3 ଦିନ ଭିତରେ ତାର ବ୍ୟବସ୍ଥା କର୍ମା ବୋଲିକି ଆସୁରାନ୍ସ ଦେଇଛନ୍, ଯାହାଦ୍ୱାରା ଗ୍ରାମବାସୀ ବି ସେ କଥାକେ ବୁଝିକିରି ବର୍ତ୍ତମାନ ବିଦ୍ୟାଳୟ ଖୋଲିଛନ୍ ଏବଂ ଆଗାମୀ 2-3 ଦିନ ଭିତରେ ଏହାର ସମସ୍ୟାର ସମାଧାନ ହେବ ମୁଁ ଯାହା ଆଶା କରୁଛି, ନିଶ୍ଚିତ ଭାବରେ ଏଇଟା ପୂରଣ ହେବ।